ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆଜି ଗୋଟେ ରିଅଲ୍ ଷ୍ଟୋରିରୁ ଆମେ କିଛି ଶିଖିବା ପାଇଁ ଚେଷ୍ଟା କରିବା। ଗୋଟେ ରିଅଲ୍ ଷ୍ଟୋରି, ମୋ ଫ୍ୟାନ୍ର ଜଣେ ମୋତେ ଫୋନ୍ କରିଥିଲା, ତା ନିଜ ଷ୍ଟୋରି ବିଷୟରେ କହିଲା। ଶୁଣିକି ମୁଁ ବହୁତ କିଛି ଶିଖିଲି ଯେ ଆଜିକାଲି ଦୁନିଆରେ ଏମିତି ବି ହେଉଛି। ଯଦି ଏଇ ଷ୍ଟୋରିରୁ ଆମେ କିଛି ଶିଖିକି ଆପ୍ଲାଏ ନ କଲେ ତାହେଲେ ଆମେ ହଇରାଣ ହେଇଯିବା। ସାଙ୍ଗ, ବେଳେବେଳେ ଆମେ ଯାହା ସହ ରିଲେସନ୍ରେ ରହୁ ସେ ଆମକୁ ଛାଡ଼ି ଦିଅନ୍ତି, ପୁଣି ଆମ ଟାଇମ୍ ଭଲ ଆସିଲେ ସେ ଆମ ପାଖକୁ ପଳେଇ ଆସନ୍ତି। ସେଇ ଟାଇମ୍ରେ ଆକ୍ସେପ୍ଟ କରିବା ଉଚିତ ନା ନାହିଁ, ସେଇ ବିଷୟରେ ହିଁ ଆଜି କଥା ହେବା। ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ସେ ଝିଅ ବି ପୁଅକୁ ଭଲ ପାଉଥିଲା, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ବୟସ ଗଡ଼ି ଚାଲିଥାଏ, ଝିଅର ବି ପୁଅର ବି। ଝିଅର ବାହାଘର ବୟସ ହେଇଗଲା। ମୁଁ ଯେମିତି ଆଗରୁ କହିଛି, ଝିଅମାନଙ୍କ ବାହାଘର ଜଲ୍ଦି ଖୋଜାଯାଏ ପୁଅମାନଙ୍କ ତୁଳନାରେ। ତ ଝିଅର ବାହାଘର ଖୋଜା ହେଲା। ତ ଝିଅ ସେଇ ଟାଇମ୍ରେ ଟିକେ ମ୍ୟାଚୁଅର୍ ହେଇଗଲା, ପରିପକ୍ୱତା ଦେଖେଇଲା। ଝିଅ ଦେଖିଲା, ଯଦି ମୁଁ ଏଇ ପୁଅ ସହ ରହିଲି ମୋର ଭବିଷ୍ୟତ କ'ଣ? କାରଣ ପୁଅ ସେତେବେଳେ କିଛି କରୁନଥିଲା, ପୁଅ ନିଜର ସମୟକୁ ନଷ୍ଟ କରିଦେଇଥିଲା, ପୁଅ ସେତେବେଳେ ଜବ୍ କରିନଥିଲା, ଆଉ ପୁଅର ଏତେ ଏଜ୍ ବି ହେଇନଥିଲା, 21-22 ବର୍ଷ ହେଇଥିଲା। ତ ପୁଅ ଜବ୍ କରିନଥିଲା, ଭଲ ଜବ୍ କରିନଥିଲା। ସେଥିପାଇଁ ଝିଅ ପୁଅକୁ କହିଲା, ତମେ କରୁଛ କ'ଣ? ମୋ ବାପା କ'ଣ ପାଇଁ ମୋ ହାତ ତୁମ ହାତରେ ଦେବେ? କିନ୍ତୁ ଝିଅ ଏଇ କଥାଟା ଯେତେବେଳେ ରିଲେସନ୍ରେ ରହିଥିଲା ସେତେବେଳେ ଭାବିନଥିଲା, ତାକୁ ଗାଇଡ଼ କରିନଥିଲା ଯେ ତୁ ପଢ଼। କିନ୍ତୁ ଯେତେବେଳେ ଏବେ ପରିସ୍ଥିତି ଖରାପ ହେଇଗଲା, ପରିସ୍ଥିତି ଯେତେବେଳେ ବାହାଘର ଆଡ଼କୁ କଥା ଉଠିଲା, ଝିଅ ଟିକେ ସେଲଫିସ୍ ହେଇଗଲା। ଝିଅ କହିଲା, ମୁଁ ମୋ ବାପାଙ୍କ ଏଗେନଷ୍ଟରେ ଯିବିନି, ତମେ ତ ସେମିତି କିଛି କରୁନ, ମୋ ବାପା କ'ଣ ପାଇଁ ତୁମ ହାତକୁ ଦେବେ? ଆଉ ମୁଁ ବି ତୁମ ପାଖକୁ ଗଲେ ଖୁସିରେ ରହିପାରିବିନି, କାରଣ ତୁମର କିଛି ରୋଜଗାର ନାହିଁ। ସିମ୍ପଲ୍ କଥା। ଆଉ ପୁଅର ବୟସ ବି 22 ହେଇଥିଲା ସାଙ୍ଗ। ଆମ ଓଡ଼ିଶାରେ ବେସିକାଲି 23-24 ବର୍ଷ କି 25 ବର୍ଷ ପରେ ଅଧିକାଂଶ ପିଲା ଜବ୍ କରନ୍ତି। ତ ପୁଅ ସେତେବେଳେ ଜବ୍ କରିନଥିଲା, ସିମ୍ପଲ୍ ଜିନିଷ। ତାପରେ ପୁଅକୁ ବହୁତ କଷ୍ଟ ହେଲା। ଝିଅ କହିଲା, ଆମ ରିଲେସନ୍କୁ ଏଇଠି ଷ୍ଟପ୍ କରିବାକୁ ପଡ଼ିବ, କାରଣ ତୁମ ସହ ରହିଲେ ମୋର ଫ୍ୟୁଚର୍ ନାହିଁ। ତ ଦୁଇ ଜଣଙ୍କର ବ୍ରେକଅପ୍ ହେଇଗଲା। ବ୍ରେକଅପ୍ କିଏ କଲା? ଝିଅ। ପୁଅକୁ ବହୁତ କଷ୍ଟ ହେଲା। ପୁଅ ତାପରେ କ'ଣ କଲା ନା, ଏଇ କଥାଟାକୁ ପୁରା ଭିତରକୁ ନେଇଗଲା ଯେ ସିଏ ମୋତେ ଏଇଆ କହିଛି ନା, ମୋ ସହ ସିଏ କେମିତି ଖୁସିରେ ରହିବ, ମୋ ତା ବାପା କ'ଣ ପାଇଁ ତା ହାତକୁ ମୋ ହାତରେ ଦେବ, ଏଇ କଥା କହିଛି ନା, ମୁଁ କିଛି କରିକି ଦେଖେଇବି। ପୁଅ ପ୍ରିପେୟାର କରୁଥିଲା ରେଲୱେ ପାଇଁ। ରେଲୱେରେ ପଢ଼ାପଢ଼ି କଲା, ଭଲ କି ଏକ୍ଜାମ୍ ଦେଲା, ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ତା ମେହନତ ବଳରେ ରେଲୱେ ଜବ୍ଟାକୁ ସେ ପାଇଗଲା। ଏ ଘଟଣା 2 ବର୍ଷ ପରେ, ବ୍ରେକଅପ୍ ହେଲା 2 ବର୍ଷ ପରେ। 2 ବର୍ଷ ଯାଏ ସେତେବେଳେ ଝିଅର ବାହାଘର ହେଇନଥାଏ। ପୁଅ ରେଲୱେରେ ଜବ୍ ପାଇଯାଇଥାଏ। ଝିଅ ଏ କଥା ଜାଣିବାକୁ ପାଇଲା, ଆଉ ଝିଅ ପୁଣି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲା ପୁଅ ସହ। ପୁଅକୁ ଫୋନ୍ କଲା, ଆଉ ପୁଅକୁ କ'ଣ କହିଲା ଜାଣିଛନ୍ତି? କହିଲା, ମୁଁ ଜାଣିଥିଲି ତୁମେ ନିଶ୍ଚୟ କିଛି କରିକି ଦେଖେଇବ, ଆଉ ସେଥିପାଇଁ ମୁଁ ତୁମ ଲାଇଫ୍ରୁ ଅଲଗା ହେଇଗଲି, ଇଏ ସିଏ ତାକୁ କାହାଣୀ ଶୁଣେଇଲା। ଏବେ ମୁଁ ତୁମ ଲାଇଫ୍ରେ ପୁଣି ଆସିବା ପାଇଁ ଚାହୁଁଛି। ପୁଅ କନଫ୍ୟୁଜ୍ ହେଇଗଲା କି ମୁଁ କରିବି କ'ଣ। ପୁଅ ତାପରେ ଫୋନ୍ କଲା ମୋତେ କି ଅନିଲ ଭାଇ, ଏମିତିଆ ପରିସ୍ଥିତି, ମୁଁ କରିବି କ'ଣ, ଝିଅକୁ ଆକ୍ସେପ୍ଟ କରିବି ନା ନାହିଁ? ଆପଣ ଭାବନ୍ତୁ ମୁଁ କ'ଣ କହିଥିବି। ଠିକ୍ ଭାବିଛନ୍ତି, ମୁଁ ମନା କଲି, ଆକ୍ସେପ୍ଟ କରିବା ହିଁ ଦରକାର ନାହିଁ। କାରଣ ପରିସ୍ଥିତି ଆଉ ସମୟ ସବୁବେଳେ କେତେବେଳେ ଭଲ ଆସେ, କେତେବେଳେ ଖରାପ ଆସେ। କିନ୍ତୁ ଯିଏ ଆମକୁ ପ୍ରକୃତରେ ଭଲ ପାଉଥିବେ, ସିଏ ଆମର ପରିସ୍ଥିତି ଆଉ ସମୟ ଯେମିତି ଆସୁ, ସିଏ ଆମ ସହ ସବୁବେଳେ ସାଙ୍ଗ ହେଇକି ରହିବ। ଝିଅଟା ସେତେବେଳେ ତାକୁ ଛାଡ଼ିବାର ନଥିଲା, ଝିଅଟା ତାକୁ ବୁଝେଇବାର ଥିଲା ଯେ ତମ ହାତରେ ଆଉ ଟାଇମ୍ କମ୍ ଅଛି, ଆମ ଘରେ ବାହାଘର ଖୋଜା ହେଲାଣି, ତମେ ନିଜେ କିଛି କରିକି ଦେଖାଅ, ଭଲ ଜବ୍ କରିକି ଦେଖାଅ। ଯଦି ଭଲ ପାଇବାରେ ସେତିକି ପାୱାର ଥିବ, ଯଦି ସେତିକି ଶକ୍ତି ଥିବ, ତାହେଲେ ନିଶ୍ଚୟ ପୁଅ କିଛି କରିକି ଦେଖିବା ପାଇଁ ଚେଷ୍ଟା କରିବ। କାରଣ ପୁଅର ମନ ଭିତରେ ଝିଅକୁ ହରେଇବାର ଭୟଟା ରହିବ। ଝିଅଟା ସେଇ ଟାଇମ୍ରେ ତାକୁ ସପୋର୍ଟ ନ କରି, ତାକୁ ମୋଟିଭେଟ୍ ନ କରି ତାକୁ ଛାଡ଼ିକି ପଳେଇଲା। କହିଲା ଯେ ତୋ ପାଖରେ କିଛି ନାହିଁ। ଆଉ ଏବେ ଯେତେବେଳେ ତା ପାଖରେ ଚାକିରି ପଳେଇ ଆସିଲା, ଝିଅ ପୁଣି ତା ସହ ଯୋଡ଼ିବା ପାଇଁ ଚେଷ୍ଟା କରୁଛି, ତା ଫ୍ୟାମିଲି ସହ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ମୁଁ କହିଲି, ତୁ ଟୋଟାଲ୍ ଆକ୍ସେପ୍ଟ କରନା, ତାକୁ ଆଭଏଡ଼ କର। ଯିଏ ତୋତେ ଥରେ ଚୋଟ ମାରିଛି, ସେ ଆଉ ଥରେ ଚୋଟ ମାରିବ ବୋଲି ଗ୍ୟାରେଣ୍ଟି ନାହିଁ। ମୁଁ କହୁନି ସବୁ ଝିଅ ସେମିତିଆ, ବହୁତ କିଛି ଝିଅ ଆଉ ପୁଅ ପରିସ୍ଥିତି ହିସାବରେ ଚେଞ୍ଜ ହେଇଯାଆନ୍ତି। ନିଜ ପାଷ୍ଟ ହିସାବରେ କାହାକୁ ଜଜ୍ କରିବା କଥା ନୁହଁ। କିନ୍ତୁ ଏତିକି ସିମ୍ପଲ୍ ଜିନିଷ, ଯଦି ଜଣେ ତୁମ ଲାଇଫ୍ରେ ଖରାପ ପରିସ୍ଥିତି ଅଛି ବୋଲି ଛାଡ଼ିକି ପଳେଇଲା, ତ ସିଏ ତୁମ ପାଇଁ ଠିକ୍ ନୁହଁ, କ୍ଲିଅର୍ କଥା। କାଲି ସକାଳେ ତୁମ ଲାଇଫ୍ରେ ତୁମ ଚାକିରି ପଳେଇବନି ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ସେଇ ଟାଇମ୍ରେ ତ ସିଏ ତୁମକୁ ହତାଦର କରିବ। କଥାଟା ବୁଝନ୍ତୁ ସାଙ୍ଗ, ଜବ୍ ନଥିଲା ବୋଲି ସେ ତାକୁ ଛାଡ଼ି ପଳେଇଲା, ଏବେ ଜବ୍ ଆସିଗଲା, ସେ ପଳେଇ ଆସିଲା। ତ ଯେଉଁମାନେ ବି ରିଲେସନ୍ରେ ଅଛନ୍ତି, ମୁଁ ସେମାନଙ୍କୁ ଏଇଟା କହିବା ପାଇଁ ଚାହିଁବି, ତମେ ତୁମର ବୟଫ୍ରେଣ୍ଡ ହଉ କି ଗର୍ଲଫ୍ରେଣ୍ଡ ହଉ, ଯଦି ତା'ର ପରିସ୍ଥିତି ଖରାପ ଅଛି, ତାକୁ ଛାଡ଼ିକି ଯିବା ବଦଳରେ ତାକୁ ବୁଝାଅ, ଆଉ ତା ପରିସ୍ଥିତି କେମିତି ଭଲ ହେବ ସେଇ ବିଷୟରେ ଦୁଇ ଜଣ ଡିସ୍କସନ୍ କର। ତୁମେ ଦୁଇ ଜଣ ଚାହିଁଲେ ସବୁ କିଛି କରିପାରିବ। ଆଜିକାଲିକା ଟାଇମ୍ରେ ଇଣ୍ଟରନେଟ୍ର ହେଲ୍ପ ବି ମିଳୁଛି। ତ ପରିସ୍ଥିତି ଖରାପ ହେଲେ ତାକୁ ଛାଡ଼ିବା ବଦଳରେ ତା ସହ ରହିକି ତାକୁ ମୋଟିଭେଟ୍ କରିକି ସେ ପରିସ୍ଥିତିରୁ କେମିତି ଓଭରକମ୍ କରାଯିବ ସେ ବିଷୟରେ ଚିନ୍ତା କରେ ଯିଏ ପ୍ରକୃତରେ ଭଲ ପାଏ, ଯିଏ ଆମର ପ୍ରକୃତ ଲଭର, ନା କି ପରିସ୍ଥିତି ଖରାପ ହେଲା ବୋଲି ଛାଡ଼ିଦିଏ। ଯଦି ଆପଣଙ୍କ ଲାଇଫ୍ରେ ବି ସେମିତି କିଛି ହେଉଛି, ତାହେଲେ ସେଇ ଝିଅଙ୍କଠୁ ଦୂରେଇ ରୁହନ୍ତୁ କି ସେଇ ପୁଅଙ୍କଠୁ ଦୂରେଇ ରୁହନ୍ତୁ ଯିଏ ଆପଣଙ୍କ ପରିସ୍ଥିତି ଖରାପ ହେଲା ବୋଲି ଛାଡ଼ି ଦେଇଛି। ବୁଝିପାରିଲେ ନା ନାହିଁ? ଆଜି ସକାଳେ ରେଲୱେ ଜବ୍ ମିଳିଲା ବୋଲି ସେ ତା ପାଖକୁ ପୁଣି ଆସିଲା, ପୁଣି ବର୍ଷେ ରିଲେସନ୍ରେ ରହିଥିବ, ପୁଣି ରେଲୱେର କି ନାଭିର ଗୋଟେ ବଡ଼ ପୋଷ୍ଟ ବାଲା ସହ ତା ବାହାଘର ପ୍ରସ୍ତାବ ଲାଗିଯିବ, ତାହେଲେ ପୁଣି ୟାକୁ ଛାଡ଼ିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସିମ୍ପଲ୍ କଥା। ତ ଏଇ କଥାଟା ସବୁବେଳେ ମନେ ରଖିବେ ସାଙ୍ଗ। ଆଉ ଯଦି ଏଇ କାହାଣୀରୁ ନ ଶିଖିଲେ ନା ସାଙ୍ଗ, ତାହେଲେ ହଇରାଣ ହେଇଯିବେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କରିଦେବେ।